କମିବ ଭିଡ଼, ଯାତାୟାତ ହେବ ଆହୁରି ସହଜ। ଭୁବନେଶ୍ୱର କଟକ ଯିବା ଆସିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ସମାନ ଢାଞ୍ଚାରେ ତିଆରି ହେବ ଏହି ବ୍ରିଜ୍। ଏବେର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହୋଇଥିବା ବେଳେ ଏହା ତ୍ରିଶୁଳିଆ ଓ ଜୁଡ଼ିସିଆଲ ଏକାଡେମୀକୁ ସଂଯୋଗ କରୁଛି। ତେବେ ଦୈନନ୍ଦିନ ଯାତାୟାତ ସମୟରେ ଏହି ବ୍ରିଜ୍ରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଏକ ସମାନ୍ତରାଳ ବ୍ରିଜ୍ ହେଲେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଏହି ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ସୋଫିଆ ଫିର୍ଦ୍ଦୋଶଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର ଦେଇଛନ୍ତି।
ଦେଖନ୍ତୁ, କଟକରେ ଯେଉଁ ଇନଫ୍ଲୋ ରହୁଛି ଟ୍ରାଫିକ୍, ଯେଉଁ ତ୍ରିଶୁଲିଆ ବ୍ରିଜ୍ ଏବେ ଏକ୍ଜିଷ୍ଟିଂ ଅଛି, ନେତାଜୀ ବ୍ରିଜ୍, ସେଟା ତା ଚଉଡ଼ା ବି ତାର ଦେଖିବେ, ତାର ବହୁତ କମ୍ ଚଉଡ଼ା ଅଛି ଆଉ ଗୋଟିଏ ବାଟ ରହିଯାଉଛି ପୁରା କଟକର ଏପଟ ଏରିଆ ସିଡିଏ ଏରିଆକୁ କେଟର କରିବା ପାଇଁ, ଯେଉଁଥିପାଇଁ କି ବହୁତ ଟ୍ରାଫିକ୍ ରହୁଛି। ତ କଟକର ଦେଖିକି ପପୁଲେସନ୍ ଆଣ୍ଡ ଟ୍ରାଫିକ୍ ଟିକେ ଭଲ ଆଣ୍ଡ ଚଉଡ଼ା ବ୍ରିଜ୍ର ବି ଆବଶ୍ୟକତା ରହୁଛି, ଯେଉଁଥିପାଇଁ କି ବହୁତ ଆଗରୁ ମଧ୍ୟ ଆମେ ଡିମାଣ୍ଡ କରିଥିଲୁ କି ବ୍ରିଜ୍ ବି ହଉ, ବ୍ୟାରେଜ୍ ବି ହଉ, ଦୁଇଟାକ ଡିମାଣ୍ଡ କରାହେଇଥିଲା। ବ୍ୟାରେଜ୍ର କିଛି କ୍ଲାରିଟି ମିଳିନାହିଁ, କିନ୍ତୁ ବ୍ରିଜ୍ର କ୍ଲାରିଟି ମିଳିଛି। ମୁଁ ବି ଷ୍ଟାଣ୍ଡିଂ କମିଟିରେ ମଧ୍ୟ ସଦସ୍ୟ ଅଛି, ସେଇଠି ବି ଆମେ କଣ୍ଟିନ୍ୟୁସଲି ରିପୋର୍ଟ ନେଉଛୁ।
ଜୁଲାଇ 2017ରେ ତ୍ରିଶୁଳିଆ ବ୍ରିଜ୍ ନିର୍ମାଣ ହୋଇଥିଲା। 2 କିଲୋମିଟର 880 ମିଟର ଲମ୍ବର ଏହି ବ୍ରିଜ୍ 3 ଲେନ୍ ବିଶିଷ୍ଟ ରହିଛି। ଏହା ଓଡ଼ିଶାର ଦୀର୍ଘତମ ବ୍ରିଜ୍ ବୋଲି କୁହାଯାଉଛି। ଏହି ବ୍ରିଜ୍ ନିର୍ମାଣ ଯୋଗୁଁ କଟକ ଭୁବନେଶ୍ୱର ମଧ୍ୟରେ ଦୂରତା ପ୍ରାୟ 12 କିଲୋମିଟର କମିଯାଇଛି। ପ୍ରାୟ 114 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ଜାତୀୟ ରାଜପଥ 16ରେ ହେଉଥିବା ଟ୍ରାଫିକ୍ ସମସ୍ୟା ଦୂର କରିବାରେ ସହାୟକ ହୋଇଛି। ଏଥିସହ କଟକ ଭୁବନେଶ୍ୱର ପାଇଁ ପ୍ରମୁଖ ଭିତ୍ତିଭୂମିର ଉତ୍ସ ପାଲଟିଛି। ନୂଆ ବ୍ରିଜ୍ ହେଲେ କଟକ ଭୁବନେଶ୍ୱରକୁ ଯାତ୍ରା ଆହୁରି ସହଜ ଓ ସୁଗମ ହେବ ବୋଲି କହିଛନ୍ତି ଲୋକେ।
ଜନସାଧାରଣଙ୍କ ଯାତାୟାତ ପାଇଁ ବହୁତ ସୁନ୍ଦର ହେବ। ଯେହେତୁ ଗୋଟିଏ ପୋଲର ଅସୁବିଧା ସମ୍ମୁଖୀନ ସାଧାରଣ ଲୋକ ହେଉଥିଲେ, କିନ୍ତୁ ଆଜି ଦିନରେ ଭୁବନେଶ୍ୱରଟି ସିଟି ମାର୍କ ହେବ, ସେ ଦୃଷ୍ଟି ଆଉ ବ୍ରିଜ୍ ହେବାଟା ନିହାତି ଜରୁରୀ ଆବଶ୍ୟକ ଥିଲା। ତେଣୁ ଆଜିକା ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିରେ ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜାମ୍ ହେଉଥିଲା, ଗୋଟେ ଗାଡ଼ି ପାର୍କିଂ ମାନେ ଯିବା ଆସିବା ରାସ୍ତାରେ ପ୍ରୋବ୍ଲେମ୍ ରହୁଥିଲା, ଯେଉଁ ହଁ ଆକ୍ସିଡେଣ୍ଟ ହେଉଥିଲା, ବିଭିନ୍ନ ସମ୍ମୁଖୀନ ଲୋକ ହେଉଥିଲେ, ପାସ୍ କରିପାରୁନଥିଲେ, ଗାଡ଼ି ଗୋଟେ ଯାଉଥିଲା, ପଛ ପଛ ଗାଡ଼ି ବି ଲାଗିଯାଉଥିଲା। ତେଣୁ ଯେଉଁଥିପାଇଁ ଆଜି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗୋଟେ, ହଁ, ଦୁଇଟା ବ୍ରିଜ୍, ଗୋଟେ ଯିବା, ଗୋଟେ ବାଇପାସ୍ ଆସିବେ। ଆଉ ସୁବିଧା, ବହୁତ ସୁବିଧା ହେବ ସାଧାରଣ ଲୋକଙ୍କ ପାଇଁ, ବହୁତ ସୁବିଧା।
ଗୋଟାଏ ବ୍ରିଜ୍ରେ ଆକ୍ସିଡେଣ୍ଟ ହେଉଛି। ଯଦି ଦୁଇଟା ବ୍ରିଜ୍ ହେବ, ଆମର ଏପଟେ ଲୋକଙ୍କୁ ବହୁତ ସୁବିଧା ହେବ। ଆଉ ହେଲେ ବି ଆମେ ବହୁତ ଉପକୃତ ହେବୁ ଆଉ ବହୁତ ଖୁସି ବି ଲାଗୁଛି ଆମକୁ।
କାହିଁକି ଗୋଟେ ବ୍ରିଜ ହେଲେ କ'ଣ ଯିବା ଆସିବା ଗୋଟେ
ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଦୁଇଟା ବ୍ରିଜ୍ ହେଲେ ସେପଟ ରାସ୍ତାରେ ସେ ଗଲେ, ଏପଟ ରାସ୍ତାରେ ଏମାନେ ଆସିଲେ। ଦୁଇଟା ବ୍ରିଜ୍ ହେବାଟା ଆମର ବହୁତ ଭଲ ହେବ। କଟକ, ଭୁବନେଶ୍ୱର ଲଗେଇ ବାଙ୍କି, ଆଠଗଡ଼ ସବୁ ଏପଟ ଲାଇନ୍ ଯାଉଛନ୍ତି।
ଦ୍ୱିତୀୟ ବ୍ରିଜ୍କୁ Odisha Bridge and Construction Corporation ନିର୍ମାଣ କରିବ। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।